ତ ମୁଁ ବହୁତ ବଡ଼ ବଡ଼ କଥା ସମସ୍ତେ କହୁଛନ୍ତି, ମୁଁ ତ ଛୋଟିଆ ମଣିଷ, ମୁଁ କ'ଣ କହିବି? ମୁଁ ସବୁବେଳେ ଗୋଟେ ଜିନିଷକୁ ବିଶ୍ୱାସ କରେ କି ସାମ୍ନା ଲୋକଟା ହିଁ ସବୁବେଳେ ଯିଏ ଶିଖେଇଥାଏ ସିଏ ହିଁ ଶିକ୍ଷକ, ଆଉ କେହି ନୁହଁ। ଶିକ୍ଷକ କେଉଁ ଜନ୍ମରୁ ମାନେ ମା ପେଟରୁ ହେଇନଥାଏ, ସେ ମୁଁ ହୁଏ କି ଅନ୍ୟ ଯିଏ ବି ହଉ, ଶିକ୍ଷକ ସିଏ, ଗୁରୁ ସିଏ ଯିଏ ଶିଖାଏ। ସେ ତୁମେ ହେଇପାର, ସେ ମୁଁ ହେଇପାରେ, ସେ କିଏ ବି ହେଇପାରେ। ସେଥିପାଇଁ ଆମେ ସବୁବେଳେ ପ୍ରଥମେ କହିବା ପୂର୍ବରୁ ଆଜିର ଏ ଶୁଭ ଦିନରେ ତୁମମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କାହିଁକିନା ତୁମେମାନେ, ମୁଁ ସବୁବେଳେ କହେ, କ୍ଲାସ୍ରେ କହେ, ବର୍ତ୍ତମାନ କହୁଛି, ଆଉ ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ କହିବି, ମୋ ପାଇଁ ବୋଧେ ଶିକ୍ଷକ ହେଉଛ ତୁମେ। କାହିଁକିନା ଗୋଟେ ମଣିଷ, ସେ ମୁଁ ହୁଏ କି ତୁମେ ହୁଅ, ତାର ଯେଉଁ ଫିଡ଼ବ୍ୟାକ୍ ବୋଲି କହୁଛ ବା ରେଜଲ୍ଟ ବୋଲି କହୁଛ, କେତେବେଳେ ଆସେ ନା ତା ସାମ୍ନା ଲୋକକୁ ଦେଖିଲେ। ମୁଁ ପରୀକ୍ଷା ଦେବି, ପରୀକ୍ଷାର ଫଳ ସେତେବେଳେ ଆସିବ ଯେତେବେଳେ ମୁଁ ଦେଖୁଛି। ତ ଠିକ୍ ସେଇଭଳି ମୁଁ ତୁମମାନଙ୍କୁ ଦେଖିଲେ ହିଁ ମୋ ଭିତରେ ଗୋଟେ ମୋଟିଭେସନ୍ କେଉଁଠି ନା କେଉଁଠି ଆସିଯାଏ, ଆଉ ସବୁବେଳେ ମୁଁ ଭାବେ କିଛିଟା ନୂଆ କରିବି। ବାସ୍, ଯଦି ତୁମମାନଙ୍କଠୁ ଏଇଟା ମୁଁ ଶିଖୁଛି, ତୁମକୁ ନେଇକି କରିବାକୁ ଭାବୁଛି, ତାହେଲେ ତୁମେମାନେ ହେଲ ମୋର ପ୍ରଥମ ଶିକ୍ଷକ। ତ ମୁଁ କେବେ ବି ଗୋଟେ ବଡ଼ ଶିକ୍ଷକ ବୋଲି ଭାବେନି। ହଁ, ଶିକ୍ଷକତା ମୋର ପଣ, ହେଲେ ମୁଁ ଆଜି ବି ଶିକ୍ଷାରେ କେବେ ନିପୁଣ ହେଇନି। ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଶିକ୍ଷା ଦେବା ମୋର ଅଭ୍ୟାସ, ଶିଖିବା ବି ମୋର ଅଭ୍ୟାସ। ସେଥିପାଇଁ ଆଜିର ଏ ଶିକ୍ଷକ ଦିବସରେ ମୋର ପ୍ରଥମ ଗୁରୁ, ସମସ୍ତେ କୁହନ୍ତି କି ମା ବାପା ପ୍ରଥମ ଗୁରୁ, ଭଗବାନ ପ୍ରଥମ ଗୁରୁ, ସିଏ ଆମେ ସେ କନସେପ୍ଟକୁ ପଛରେ ଯିବା।